ସୁପ୍ରଭାତମ୍। ଆଜିର ପଞ୍ଚାଙ୍ଗ ଓ ଅମୃତ ବଚନ। ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5127, ବିକ୍ରମ ସମ୍ବତ 2082, ନଭେମ୍ବର ମାସର 4 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଯେଉଁମାନେ ବେଶୀ ଜପ ଧ୍ୟାନ ବା ଯୋଗ ଅଭ୍ୟାସ କରନ୍ତି, ସେମାନଙ୍କର ନୂତନ ସାତ୍ତ୍ୱିକ ଶରୀର ଗଢ଼ିଉଠେ। ଗୃହୀମାନେ ପୁଣ୍ୟ ଅର୍ଜନ ପାଇଁ ବା ନିଜର କଲ୍ୟାଣ ପାଇଁ ବା ପାପ କ୍ଷୟ ନିମନ୍ତେ ଯେଉଁଠି ଅନ୍ନଛତ୍ର ଦାନ କରନ୍ତି, ସାଧୁ ସନ୍ନ୍ୟାସୀମାନେ ସେ ପାପ ଅନ୍ନ ଭୋଜନ କରିବା ନିଷିଦ୍ଧ, କାରଣ ତଦ୍ଦ୍ୱାରା ମନ ମଳିନ ହୁଏ ଓ ଅଧୋମୁଖୀ ହୁଏ।